ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମ ଆପଣ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ OSSSC junior କ୍ଲର୍କର question answer ଭିଡ଼ିଓଟି। ଆପଣ ତ ଜାଣିଛନ୍ତି, ଆଜି ହେଲା 22 ଡିସେମ୍ବର 2019। ତ ଆଜି ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ରେ ଯାହା ବି କିଛି ଜିକେ କ୍ୱେଶ୍ଚନ୍ ରହିଛି, ତ ସେଇ ସବୁ ଜିକେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ମୁଁ ଏଥିରେ କହିବା ପାଇଁ ଯାଉଛି। ଓକେ, ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଏହା ପର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ିକ ସବୁ ଇଂଲିଶ, ମ୍ୟାଥ୍, ଓକେ, ତ ସେସବୁ ଗୁଡ଼ିକ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନେ ୱେଟ୍ କରନ୍ତୁ। ଲାଇକ୍ ନିହାତି କରନ୍ତୁ, ଏ ଭିଡ଼ିଓକୁ ସେୟାର ବି କରନ୍ତୁ। ତ ଏହାପରେ ମୁଁ ସେ ଭିଡ଼ିଓ ଗୁଡ଼ିକ ସବୁ ଅପଲୋଡ଼ କରିବି। ଏହା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ଦେଖନ୍ତୁ, ଆପଣଙ୍କର ଯାହା ବି ମାର୍କ ଆସିବ ବୋଲି ଆପଣମାନେ ଏକ୍ସପେକ୍ଟ କରୁଥିବେ, ନିହାତି ଆପଣମାନେ ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ପାଇଁ ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଭିଡ଼ିଓ ନେଇ ଆସିବି। ଓକେ, ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ହିଁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ କିମ୍ବା ଆନ୍ସର୍ PDF file download କରିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଥିବା ଟାଇଟେଲରେ କ୍ଲିକ୍ କରିଦିଅନ୍ତୁ। ଟାଇଟେଲ୍ କ୍ଲିକ୍ କରିଦେଲେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ଓକେ, ତ ସେଥିରେ ଥିବା ଆପଣ ଦେଖିପାରୁଥିବେ ଲିଙ୍କଟି ଯେଉଁ ରହିଛି ଅଲ୍ PDF question, ତ ସେଇ ଲିଙ୍କରେ କ୍ଲିକ୍ କରିଦିଅନ୍ତୁ। ସେଇ ଲିଙ୍କରେ କ୍ଲିକ୍ କରିଦେଲା କ୍ଷଣି ଆମ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ସମସ୍ତ PDF file download କରିପାରିବେ। ଜିକେ ରହିଛି, ମ୍ୟାଥ୍, ସାଇନ୍ସ, ଇଂଲିଶ ରହିଛି, ପେଡାଗୋଜି ରହିଛି, ଏସବୁ ରହିଛି। ତ ଏସବୁ ଗୁଡ଼ିକ ଆପଣ ଫ୍ରିରେ PDF file download କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି କୌଣସି ବୁକ୍କୁ ଅନଲାଇନ୍ ମାଧ୍ୟମରେ ବାଏ କରିବା ପାଇଁ, ତାହାର ବି ଲିଙ୍କ୍ ମୁଁ ଦେଇଦେଇଛି, ଯେମିତି ରେଲୱେ, ତା ସହିତ SSC, banking କିମ୍ବା OPSC ପାଇଁ। ଓକେ, ବେଷ୍ଟ ବୁକ୍ ମୁଁ ଆପଣଙ୍କ ପାଇଁ ଏଥିରେ ଲିଙ୍କ୍ ଦେଇଦେଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାହା ଆପଣମାନେ ପାଇପାରିବେ।
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ କ୍ୱେଶ୍ଚନ୍ ଯେଉଁ ଆସିଥିଲା ଆପଣମାନଙ୍କ ପାଇଁ 60ଟି। ତ ସେ 60ଟି କ୍ୱେଶ୍ଚନ୍ ଦେଖନ୍ତୁ, ଟିକେ ମଡରେଟ୍ ଲେଭେଲରୁ ହାଇ ଥିଲା, ଓକେ, ବା ଟିକେ ହାର୍ଡ଼ ଲେଭେଲ୍ ଥିଲା। ଯେଉଁ ପିଲାମାନେ କୌଣସି ଜିନିଷ ବା କୌଣସି ଚାପ୍ଟରକୁ କମ୍ପ୍ଲିଟଲି କିମ୍ବା ଡିଟେଲ୍ସ ଭାବରେ ପଢ଼ିଥିବେ, ତ ସେମାନେ 100% ସିଓର ହେଇକି ସେସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆନ୍ସର୍ ଦେଇଥିବେ। ଓକେ, ଆଉ ଯେଉଁମାନେ ପଢ଼ିନଥିବେ, ତ ତାଙ୍କୁ ଟିକେ କଷ୍ଟ ହେଉଥିବ। ତ ଦେଖିନେବା ଆଜି ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଓକେ, ତ ଏଥିରେ ବେସିକାଲି ମୁଁ ଆପଣଙ୍କୁ କ୍ୱେଶ୍ଚନ୍ର ତାର ଆନ୍ସର୍ ଗୁଡ଼ିକ ହିଁ କହିବି। ଓକେ, ଏତେ ଡିଟେଲ୍ସରେ କହିବି ନାହିଁ, ଠିକ୍ ଅଛି। ତ ଅଲରେଡ଼ି ଏକ୍ଜାମ୍ ବି ସରିଯାଇଛି, ଆପଣ ତ ଜାଣିଛନ୍ତି। ତ ଆନ୍ସର୍ କି ଆପଣ ଭାବୁଥିବେ କି କେମିତି ଆମେ ପାଇବୁ ବୋଲି, ଠିକ୍ ଅଛି। ତ ଇଏ ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ରହିଛି breeding of fish in specially constructed tanks and ponds is known as dash। ତ ଏ ଯେଉଁ ଫିସ୍ ମାନଙ୍କୁ ବ୍ରିଡ୍ କରାଯାଏ, ତ ଯେଉଁଗୁଡ଼ିକ ସବୁ ଟ୍ୟାଙ୍କ ଆଉ ପଣ୍ଡରେ ହିଁ ତାଙ୍କୁ ବ୍ରିଡ୍ କରାଯାଇଥାଏ, ଓକେ, ତ ତାକୁ ସ୍ପେଶିଆଲି କ'ଣ କୁହାଯାଏ? ତାକୁ ଦେଖନ୍ତୁ କୁହାଯାଏ ଯେଉଁଟାକି ପିସ୍କିକଲଚର। ଓକେ, ଏ ହେବ ଏହାର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ ରହିଛି ଏଥିରେ which one of the following is not a characteristic of minerals? ତ ଏଥିରେ କ'ଣ କୁହାଯାଏ ଦେଖନ୍ତୁ, ଏ ଭିତରୁ କେଉଁଟା ମିନେରାଲର ତାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ଏଇ ଦେଖନ୍ତୁ, they are all metallic in nature। ତ ଇଏ ହେବନି, ଏହାର ରାଇଟ୍ ଆନ୍ସର୍ ଡି ହେବ। ଓକେ, ତ ଏଥିରେ ଆମକୁ ପଚାରିଛି କି not a characteristic, ତ ଇଏ ତାର କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ଓକେ, ମାନେ ନେଚରରେ ସେସବୁ ଗୁଡ଼ିକ ମେଟାଲିକ୍ ନୁହନ୍ତି। ଓକେ, ମାନେ ସବୁ ଗୁଡ଼ିକ ମେଟାଲିକ୍ ନୁହନ୍ତି, କିଛି ଅଛି ମେଟାଲିକ୍। ଓକେ, ଯେଉଁ ସବୁ ମିନେରାଲ ବା ଖଣିଜ ପଦାର୍ଥ ମିଳିଥାଏ, ଓକେ, ବା ଖଣିଜ ଜିନିଷ ମିଳିଥାଏ, ସେସବୁ ଗୁଡ଼ିକ ସବୁଗୁଡ଼ିକ ମେଟାଲିକ୍ ନୁହେଁ, ଏଇ କଥା ଏଥିରେ କୁହାଯାଇଛି। ଆଉ ବଟ୍ ଆପଣ ଦେଖିବେ ଯଦି ଉପର ଗୁଡ଼ିକ ଠିକ୍ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ କ'ଣ ରହିଛି, 103। ଓକେ, ତ ଦେଖନ୍ତୁ 103 ରହିଛି, consider the following statement: the majority of the world volcanoes are situated in the Ring of Fire। ତାପରେ ରହିଛି the Ring of Fire is situated only in the North Pacific Ocean। Okay, ତ ଏଥିରେ ଦେଖନ୍ତୁ ଯଦି ଆମେ ଦେଖିବା ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେବ ଓନ୍ଲି ୱାନ୍। ଓକେ, ବା ଏଇ ପ୍ରଥମଟି ହିଁ ଠିକ୍ ରହିଛି, ବଟ୍ ଏହା ଦୁଇ ନମ୍ବରଟି ଭୁଲ ରହିଛି। ତ ଅଧିକାଂଶ ୱାର୍ଲଡ ଯେତେ ସବୁ ଭଲକେନୋ ଗୁଡ଼ିକ ରହିଛି, ସେସବୁ ଗୁଡ଼ିକ ରିଙ୍ଗ ଫାୟାରରେ ହିଁ ମାନେ ସିଚୁଏଟେଡ୍ ବା ଲୋକେଟେଡ୍ କରୁଛି। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଏ ଓନ୍ଲି। ତ ଇଏ ଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ ଆଉ ଗୋଟେ କଥା ଏଥିରେ ମୁଁ କହିବା ପାଇଁ ଚାହିଁବି, ତ କିଛି କ୍ୱେଶ୍ଚନ୍ ଯେଉଁଟାକି ଦୁଇ ଚାରିଟା କ୍ୱେଶ୍ଚନ୍, ତ ତାର ଆନ୍ସର୍ ମୁଁ କନଫର୍ମ ନୁହେଁ, ଯେମିତି 104। ଓକେ, ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ କନଫର୍ମ ନୁହେଁ, ତ ସେଥିପାଇଁ ମୁଁ ସ୍କିପ୍ କରୁଛି। ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ଏସବୁ ଗୁଡ଼ିକ ବି ଆପଣଙ୍କୁ ଆନ୍ସର୍ କହିବା ପାଇଁ। ଓକେ, ଆଉ ଯଦି ବି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କର କୌଣସି କନଫ୍ୟୁଜନ୍ ରହିଥାଏ କିମ୍ବା ମୋ ତରଫରୁ ଭୁଲ ରହିଥାଏ, ତ ଆପଣଙ୍କୁ ମୁଁ ନିହାତି ନେକ୍ସଟ ଭିଡ଼ିଓରେ ଜଣେଇବି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ ରହିଛି ଦେଖନ୍ତୁ, which river has its origin from Gonasika hill? ତ ଏଥିରେ କ'ଣ କୁହାଯାଇଛି, କୌଣସି ମାନେ କେଉଁ ନଦୀଟି ଯେଉଁଟାକି ଗନସିକା ହିଲ୍ରୁ ହିଁ ବାହାରିଛି? ଓକେ, ତ ଆପଣ ତ ଜାଣିଥିବେ ସେ କଥା, ଯେଉଁଟାକି ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବୈତରଣୀ। ଓକେ, ବୈତରଣୀ ନଦୀଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ, with reference to national anthem of India, consider the following statement। ତ ଯେଉଁ ନ୍ୟାସନାଲ୍ ଆନ୍ଥିମ୍ ରହିଛି, ସରି, ମାନେ ଇଣ୍ଡିଆର ନ୍ୟାସନାଲ୍ ଆନ୍ଥିମ୍ ରହିଛି, ତ ସେ ଭିତରୁ କେଉଁଟା ଠିକ୍ ରହିଛି, ଏ କଥା ହିଁ ଆମକୁ ପଚରାଯାଇଛି। ଓକେ, ତ ଏଥିରେ ଦେଖନ୍ତୁ ରାଇଟ୍ ଆନ୍ସର୍ ପ୍ରଥମଟି କ'ଣ ରହିଛି, ମାନେ ପ୍ରଥମ ଅପସନ୍ଟି କ'ଣ ରହିଛି, it was first sung in December 1911 at the Kolkata session of the Indian National Congress. ଏଇଟା ଠିକ୍ ଅଛି, ପ୍ରଥମଟି ଅଛି, ଯେଉଁଟାକି ନ୍ୟାସନାଲ୍ କଂଗ୍ରେସ ତାର ପ୍ରଥମ ସେସନ୍ କୋଲକାତାରେ ଯେଉଁ ହେଇଥିଲା 1911ରେ। ଓକେ, ତ ସେଇ ଟାଇମ୍ରେ ବା ସେଇ ଦିନ ହିଁ ଏଇ ପ୍ରଥମ ନ୍ୟାସନାଲ୍ ଆନ୍ଥିମ୍କୁ ହିଁ ମାନେ ଗାଇବା ହେଇଥିଲା। ଓକେ, ତାପରେ ନେକ୍ସଟ ରହିଛି ଦେଖନ୍ତୁ, the Constituent Assembly adopted it in 20 January 1950, okay, 1950। ତ ଇଏ ଭୁଲ ଅଛି। ଓକେ, ତ ତାକୁ କେବେ ଆଡପ୍ଟ କରାଯାଇଥିଲା? ଯେଉଁଟାକି 26 ନଭେମ୍ବର 1945ରେ ହିଁ ତାକୁ ଆଡପ୍ଟ କରାଯାଇଥିଲା। ଓକେ, ତ ସେଥିପାଇଁ ପ୍ରଥମଟି ଠିକ୍ ରହିଛି, ଯେଉଁଟାକି ଏ ହେବ ଏହାର ରାଇଟ୍ ଆନ୍ସର୍, 106। ଓକେ, ତାପରେ କ୍ୱେଶ୍ଚନ୍ ଅଛି, which the following writs is issued by the court of public official asking him to perform the official duties that he has failed or refused to perform? ତ ଏହାର କମ୍ପ୍ଲିଟ୍ ସେଣ୍ଟେନ୍ସର ମିନିଂ ଯଦି ଆମେ ଗୋଟେ ସେଣ୍ଟେନ୍ସରେ କହିବା, ତ ତାର ମିନିଂ କେଉଁଟା ଆସୁଛି ଏଥିରେ? ତ ଇଏ ହେଇଯିବ ଯେଉଁଟାକି ମ୍ୟାଣ୍ଡାମସ୍। ଓକେ, ଇଏ ହେବ ଏହାର ରାଇଟ୍ ଆନ୍ସର୍, ଡି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the President is elected not only directly by the people but by members of the electoral college consisting of dash. ଏଥିରେ କ'ଣ କୁହାହେଲା ଦେଖନ୍ତୁ, ଆପଣଙ୍କୁ ଗୋଟେ ୱାର୍ଡ଼ ପଚାରିଛି ଯେଉଁଟାକି ଇଲେକ୍ଟ୍ରାଲ କଲେଜ କନସିଷ୍ଟିଂ ଅଫ୍, ମାନେ ଯେଉଁ ଇଲେକ୍ଟ୍ରାଲ କଲେଜ ରହିଛି ସେଇଟା କାହା ଦ୍ୱାରା ଗଠିତ। ଏଇଟା ଗୋଟେ ମାନେ ଗୋଟେ ୱାର୍ଡ଼ରେ କ୍ୱେଶ୍ଚନଟି ପଚାରିଛି। ଓକେ, ଆଉ ଏଇଗୁଡ଼ିକ ଯେଉଁ ସେଣ୍ଟେନ୍ସଟି ପଚାରିଛି, ତ ଏଇଗୁଡ଼ିକ ତାର ଏକ୍ସଟ୍ରା ଇନଫର୍ମେସନ୍ ଆପଣଙ୍କୁ ସେ ଦେଇଛି। ଓକେ, ତ ଏହାର ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା କ'ଣ ହେବ? 108ର ରାଇଟ୍ ଆନ୍ସର୍ ଯଦି ଦେଖନ୍ତୁ 1 2 3 ହେବ, ତା ମାନେ ସବୁଗୁଡ଼ିକ ଠିକ୍ ଅଛି। ଓକେ, ଯେମିତି ଆପଣ ଦେଖିବା ପାଇଁ ଚାହିଁବେ elected members both the house of parliament, ତ ଇଏ ବି ଠିକ୍ ଅଛି। ଓକେ, ଯେତିକି ସବୁ ବୋଥ୍ ହାଉସ୍ ଯେଉଁ ରହିଛି ଆପଣଙ୍କର ଲୋକସଭା, ରାଜ୍ୟସଭା, ତ ସେଥିରେ ଯେଉଁ ଲୋକମାନେ ବା ମେମ୍ବରମାନେ ଇଲେକ୍ଟେଡ଼ ହେଇକି ଆସିଥାନ୍ତି, ତ ତାଙ୍କ ଦ୍ୱାରା ଗଠିତ ଇଏ ପ୍ରଥମଟି ଗଲା। ତାପରେ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଯେଉଁ ଆପଣଙ୍କର ଷ୍ଟେଟ୍ରେ ବିଧାନସଭା ରହିଛି, ଓକେ, ତ ସେଥିରେ ଯେତିକି ସବୁ ଇଲେକ୍ଟେଡ଼ ରହିଥାନ୍ତି। ତାପରେ ସେମିତି ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଦିଲ୍ଲୀ ଆଉ ପୁଡୁଚେରୀ ରହିଛି, ତ ସେଥିରେ ଯେତିକି ସବୁ ଇଲେକ୍ଟେଡ଼ ମେମ୍ବର ରହିଛନ୍ତି, ଓକେ, ତ ତାଙ୍କ ଦ୍ୱାରା ହିଁ ଏସବୁ ଗୁଡ଼ିକ ଯଦି ଆମେ ଦେଖିବା ସମସ୍ତ ମେମ୍ବର ଗୁଡ଼ିକ ଯାଇଥାନ୍ତି କେଉଁ ଭିତରେ ନା ଇଲେକ୍ଟ୍ରାଲ କଲେଜ ଭିତରେ। ଓକେ, ଇଏ ଥିଲା। ତ ଏଥିରେ ଦେଖିବା ପାଇଁ ଗଲେ କେଉଁଟା ହେବ ରାଇଟ୍ ଆନ୍ସର୍? ଡି ହେବ ଏହାର ରାଇଟ୍ ଆନ୍ସର୍, 108। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଏଥିରେ କ'ଣ ରହିଛି। 109 ଏଥିରେ ରହିଛି, consider the following statement regarding no confidence motion in India. Okay, ତ ଏଥିରେ ଦେଖନ୍ତୁ ଦୁଇଟା ଅପସନ୍ ରହିଛି ଆମ ପାଇଁ। ଯେଉଁ ନୋ କନଫିଡେନ୍ସ ମୋସନ୍ ହେଇଥିଲା, ତ ସେଇ ଭିତରୁ କେଉଁଟା ଆମକୁ ପଚାରିଛି ଠିକ୍। ଓକେ, ତ ଦେଖନ୍ତୁ ଏହା ରାଇଟ୍ ଆନ୍ସର୍ କ'ଣ ହେବ? 109ର 109 ରାଇଟ୍ ଆନ୍ସର୍ ଏଥିରେ ହେଇଯିବ only 2, a motion of no confidence can be introduced in Lok Sabha only. Okay, ତ ଇଏ ହେବ ଏହାର ରାଇଟ୍ ଆନ୍ସର୍। ତ ଉପରଟି ଯଦି ଦେଖିବେ ଆପଣମାନେ, ଦେଖନ୍ତୁ ଏଥିରେ ଯେଉଁ ରହିଛି ମାନେ the entire council minister, okay, ଇଏ ହେବନି। ମାନେ ଏଇଟା ଆପଣ ଦେଖିବେ ଯଦି କୌଣସି ଗୁଗଲରେ ସର୍ଚ୍ଚ କରିବେ କିମ୍ବା କୌଣସି ବହିରେ, ତ ଏଇ ଏକ୍ଜାକ୍ଟ ୱାର୍ଡ଼ଟି ନାହିଁ। Okay, it can be moved against the individual minister or group of minister ଯାଇ ହିଁ ରହିଛି, but the entire council of minister ଇଏ ନାହିଁ। ତ ସେଥିପାଇଁ ସେଣ୍ଟେନ୍ସଟି ଭୁଲ ରହିଛି, ତ ଏଇଟା ହିଁ ହେବ ଏହାର ରାଇଟ୍ ଆନ୍ସର୍ 2। ତାପରେ ନେକ୍ସଟ ରହିଛି, in the absence of speaker of Lok Sabha, who among the following presides over a joint sitting of the two houses? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, କୌଣସି ଲୋକସଭାର ଯଦି ସ୍ପିକର ମାନେ ଅନୁପସ୍ଥିତ ବା ଆବସେନ୍ସ ରହିଥାନ୍ତି, ତାହେଲେ କିଏ ପ୍ରିସାଇଡ୍ କରିଥାଏ, ସେ କଥା ଏଥିରେ ପଚରାଯାଇଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେଇଯିବ deputy speaker of the Lok Sabha. Okay, ତ ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following were the reasons for the 1857 revolt? Okay, 111। ତ ଦେଖନ୍ତୁ ଏକ୍ଜାକ୍ଟ ଏହାର ଆନ୍ସର୍ ମୁଁ ଟିକେ କନଫ୍ୟୁଜରେ ରହିଛି। ଓକେ, ତ ଯଦି ଆପଣ ଜାଣିଥାନ୍ତି ନିହାତି ଆପଣମାନେ ଏହାର ଆନ୍ସର୍ ଜଣାଇ ଦିଅନ୍ତୁ, ଯେଉଁ ରିଜନ୍ ଗୁଡ଼ିକ ଥିଲା, ତ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ 111ର ଆନ୍ସର୍ କ'ଣ ହେବ। ଓକେ, ତାପରେ 112ର କ୍ୱେଶ୍ଚନ୍ ଯେଉଁ ରହିଛି, କନସିଡର ଦ ଫଲୋଇଂ ପେୟାର୍ସ, ଯେଉଁଟାକି ପପେଟ୍ ଫର୍ମ ରହିଛି। ଓକେ, ତ ଯେଉଁ ସବୁ ନାଚ ହେଇଥାଏ, ଓକେ, ଯେମିତି ଆମ ଓଡ଼ିଶାର କଣ୍ଢେଇ ନାଚ ହେଇଥାଏ, ତ ସେମିତିକା ଆଉ କେଉଁ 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 ସବୁ ଜାଗାରେ କେଉଁ ନାଚ ହେଇଥାଏ, ସେ କଥା ଏଥିରେ ପଚରାଯାଇଛି। ଓକେ, ତ ଏଥିରେ ଦେଖନ୍ତୁ, ଏଥିରେ ମୁଁ ପଚାରୁଛି ଯେ ଆର୍ କରେକ୍ଟଲି ମ୍ୟାଚ୍। ତ କଣ୍ଢେଇ ନାଚ କେଉଁଠି ହେଇଥାଏ? ଆମ ଓଡ଼ିଶାରେ ହିଁ ହେଇଥାଏ। ବଟ୍ ଏଥିରେ ଯେଉଁ ଦେଖନ୍ତୁ ଏ ଯେଉଁ ରହିଛି ପାଭା କଠୁ ରହିଛି, ଏଇଟା କେରଳରେ ହେଇଥାଏ, ଆଉ ଏଥିରେ କାଠପୁତୁଲି ଏ ହେଇଥାଏ ରାଜସ୍ଥାନର। ଓକେ, ତ ଇଏ ଏଥିରେ ଭୁଲ ରହିଛି, ତ ଓନ୍ଲି 2 ହିଁ ହେବ ରାଇଟ୍ ଆନ୍ସର୍, ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିନେବା, which of the following hills in Odisha is not a Buddhist site? ତ ଏ ଭିତରେ ଦେଖନ୍ତୁ, ଯେତିକି ସବୁ ହିଲ୍ ରହିଛି ଆମ ଓଡ଼ିଶାରେ, ତ ମାନେ କେଉଁଟା ବୁଦ୍ଧିଷ୍ଟ ସାଇଟ୍ ନଥିଲା? ତ ଏଥିରେ ଦେଖନ୍ତୁ, ଧଉଳିଗିରି, ତାପରେ ଲଳିତଗିରି, ତାପରେ ରତ୍ନଗିରି, ଏସବୁ ଥିଲା ବୁଦ୍ଧିଷ୍ଟ ସାଇଟ୍, ବଟ୍ ଖଣ୍ଡଗିରି ନାହିଁ, ନଥିଲା। ଓକେ, ତ ସେଥିପାଇଁ ବି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ 114। ଏଥିରେ ରହିଥିଲା ଦେଖନ୍ତୁ, ଯେଉଁଟାକି consider following sources: cosmic rays, nuclear fuels in ଯେଉଁଟାକି ଆଟମିକ୍ ରିଆକ୍ଟର୍ସ, ତାପରେ ରହିଛି X-ray waste. Which the following given above the radioactive pollution? ତ ଏ ଭିତରୁ ମାନେ କେଉଁଟା କେଉଁଟା ଯୋଗୁଁ କ'ଣ ହେଇଥାଏ, ରେଡ଼ିଓ ଆକ୍ଟିଭ୍ ପଲ୍ୟୁସନ୍ ହେଇଥାଏ, ଏ କଥା ଏଥିରେ ପଚରା ହେଇଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? 114ର ଇଏ ହେଇଯିବ ଯେଉଁଟାକି 1 ଆଉ 2। ଓକେ, ତାମାନେ କସ୍ମିକ୍ ରେଜ୍ ଦ୍ୱାରା ହିଁ ହେଇଥାଏ ରେଡ଼ିଓ ଆକ୍ଟିଭ୍ ପଲ୍ୟୁସନ୍, ତା ସହିତ ନ୍ୟୁକ୍ଲିୟର ଫୁଏଲ୍ସ ୟା ଦ୍ୱାରା ହିଁ ହେଇଥାଏ, ବଟ୍ ଏଥିରେ ଏକ୍ସରେ ୱେଷ୍ଟ ଦ୍ୱାରା ହେଇନଥାଏ। ଓକେ, ତ ଏ ହେବ ଏହାର ରାଇଟ୍ ଆନ୍ସର୍। ତ ଏଇ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇଏ ବି ମୋତେ ଟିକେ ଡାଉଟ୍ ଲାଗୁଛି। ଓକେ, ତ ଯଦି ଆପଣ ମାନେ 115 ଆନ୍ସର୍ ଜାଣିଥାନ୍ତି, ନିହାତି କମେଣ୍ଟ କରିକି ଜଣାଇ ଦିଅନ୍ତୁ, ନହେଲେ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଯେଉଁ ରେଷ୍ଟ ଗୁଡ଼ିକ ଆସିବ, ତ ସେଇଥିରେ ମୁଁ କିଛି କହିବା ପାଇଁ। ଓକେ, 115କୁ। ତାପରେ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, which the following part of electromagnetic spectrum of sunlight is or are responsible for the heating of solar cooker and solar water heater? ତ ଏ ଭିତରକୁ କ'ଣ ପଚାରିଛି ଆମକୁ? ଏ ଭିତରୁ ପଚରାଯାଇଛି ମାନେ କେଉଁଟା ରେସ୍ପନ୍ସିବୁଲ୍ ହେଇଥାଏ heating of solar cooker and solar water heater ପାଇଁ। ତ ଇଏ ହେଇଯିବ ଦେଖନ୍ତୁ ଇନଫ୍ରାରେଡ୍ ୱେଭ୍ସ। ଓକେ, ତ ଇଏ ହେବ ଏହାର ରାଇଟ୍ ଆନ୍ସର୍ ସି। ତ ଏଥିରେ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ରହିଛି, which the following are characteristic feature of legal tender in India? ଏ କଥା ଏଥିରେ ପଚରାଯାଇଛି 117। ଓକେ, ତ ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେଇଯିବ 1 ଆଣ୍ଡ 3। ତାମାନେ it is a medium of payment recognized by law. ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ ଲିଗାଲ୍ ଟେଣ୍ଡରର। ତା ସହିତ all legal tenders are issued by the Reserve Bank of India. Okay, C ହେବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଗୋଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ। ଇନ୍ ଇଣ୍ଡିଆ KYC ଆପଣ ଜାଣିଥିବେ। Okay, in India know your customer verification are mandatory for which of the following sector? କେଉଁ କେଉଁ ସବୁ ସେକ୍ଟର ଗୁଡ଼ିକରେ KYC କୁ ମ୍ୟାଣ୍ଡେଟୋରୀ ବା କମ୍ପଲସରି କରାଯାଇଛି? ତ ଏସବୁ ଗୁଡ଼ିକରେ କରାଯାଇଛି, ମାନେ ସବୁ ଗୁଡ଼ିକ ଠିକ୍ ଅଛି। ବ୍ୟାଙ୍କିଂ, ଇକ୍ୱିଟି ଟ୍ରେଡ଼ିଂ ରହିଛି, ପେନସନ୍, ଇନ୍ସୁରାନ୍ସ, ସର୍ଭିସିଂ। ତ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ରହିଛି, which the following mountain ranges separates Asia from Europe? ତ ଏ ଭିତରୁ କେଉଁଟା ସେପାରେଟ୍ କରୁଛି କାହାକୁ ନା ଏସିଆ ଆଉ ୟୁରୋପକୁ? ଓକେ, ତ 119ର ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହେଇଯିବ ବି, ଯେଉଁଟାକି ୟୁରାଲ୍ସ। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ଏ ବି ମୁଁ ଯେ ମାନେ ମୋତେ କନଫ୍ୟୁଜ୍ ଲାଗୁଛି, ତ ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ଏହାର ବି ସଲ୍ୟୁସନ୍ କରିବା ପାଇଁ। ଓକେ, ତ ତାପରେ ନେକ୍ସଟ ସେକ୍ସନକୁ ଆମେ ଯିବା, ନେକ୍ସଟ ସେକ୍ସନରେ ଯାହା ବି ସବୁ ରହିଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ସେକ୍ସନ୍ ଯେଉଁ ରହିଛି ଏ, ଏଥିରେ 80 ମାର୍କର କ୍ୱେଶ୍ଚନ୍ ଆସିଥିଲା, ଟୋଟାଲ୍ 40ଟି କ୍ୱେଶ୍ଚନ୍ ଆସିଥିଲା, ଗୋଟେ କ୍ୱେଶ୍ଚନ୍ 2 ମାର୍କ ଥିଲା। ତ ସେଥିପାଇଁ ଏଠି ସବୁ ଟିକେ ଟପ୍ ଲେଭେଲର କ୍ୱେଶ୍ଚନ୍ ଥିଲା। ଆଉ ଯେଉଁ ପିଲାମାନେ ଟିକେ ପଢ଼ିଥିବେ ଭଲ ଭାବରେ, ତ ସେମାନେ ହିଁ ଏହାର ଆନ୍ସର୍ ଦେଇଥିବେ। ଓକେ, ଆଉ ଗୋଟେ ଗୋଟେ ଜିନିଷର ପୁରା ସେ ଡିଟେଲ୍ସରେ ଏଗୁଡ଼ିକ ସବୁ ପଚାରିଛି। ତ ଦେଖିନେବା ଏଗୁଡ଼ିକ ସବୁ କ'ଣ ରହିଛି। ଏଥିରେ ପଚାରିଛି ଦେଖନ୍ତୁ, with reference to GDP deflator, consider following statement. ତ ଏ ଭିତରେ କେଉଁଟା ଠିକ୍ ଅଛି ଆମକୁ ସେ ପଚାରିଛି। ଓକେ, ଦେଖନ୍ତୁ 61ର ରାଇଟ୍ ଆନ୍ସର୍ ଏଥିରେ କ'ଣ ହେଇଯିବ? 61 ରାଇଟ୍ ଆନ୍ସର୍ ଇଏ ହେଇଯିବ ସି, ମାନେ ବୋଥ୍ 1 ଆଉ 2 ଏଥିରେ ଠିକ୍ ରହିଛି। ଯେମିତିକା ଇଟ୍ is ratio, ମାନେ GDP deflator ଏଇଟା କ'ଣ, ଏ କଥା ପଚାରିଛି ଆମକୁ। ତ ଇଏ କ'ଣ ହେଇଯିବ? ଏଠି ତାର ratio GDP measure at current price ଆଉ କନଷ୍ଟାଣ୍ଟ ପ୍ରାଇସ୍, ତ ତାର ରେସିଓକୁ ହେଇଯିବ, ମାନେ ତାର ରେସିଓକୁ ଆମେ GDP deflator ବୋଲି କହୁଛେ। ଓକେ, ତ ଏ କଥା ଏଥିରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ବା ନେକ୍ସଟ ଅପସନ୍ ରହିଛି, it automatically reflects the changes in consumption pattern and structural transformation in the economy. ତ ଓକେ, ଜଷ୍ଟ ଏଥିରେ ମୁଁ ଆପଣଙ୍କୁ ଏତେ ଡିଟେଲ୍ସରେ କହିବିନି, ଖାଲି ଆନ୍ସର୍ କି ଗୁଡ଼ିକ ହିଁ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, which the following is an appropriate description of disinflation? ତ ଡିସଇନଫ୍ଲେସନ୍ କହିଲେ କାହାକୁ ବୁଝାଏ କଥା ଏଥିରେ ପଚରାଯାଇଛି। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ। ଓକେ, ତ ଦେଖନ୍ତୁ ଏହାର ରାଇଟ୍ ଆନ୍ସର୍ ଏ ହେବ। ତାମାନେ ଏଥିରେ it is a slow down in rate of increase of the general price level of goods and service. ତାମାନେ ଏଥିରେ କ'ଣ କୁହାଗଲା? ଯେଉଁ ଆପଣଙ୍କର ଜେନେରାଲ ପ୍ରାଇସ୍ କାହାର, ଗୁଡ୍ସର ଆଉ ସର୍ଭିସର, ତ ତାର ଯେଉଁ ଇନକ୍ରିଜ୍ ରେଟ୍ ରହିଛି, ଓକେ, ତ ଇନକ୍ରିଜ୍ ଏମିତି ଯେଉଁ ବଢ଼ିବ ରେଟ୍ଟା, ତ ସେଇଟା ସ୍ଲୋ ଦେଖାଯିବ, ସ୍ଲୋ ସ୍ଲୋରେ ବଢ଼ିବ। ଓକେ, ସ୍ଲୋ ଡାଉନ୍ ଦେଖାଯିବ, ଠିକ୍ ଅଛି। ତ ସେଇଟା ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ଏ ହେଇଯିବ, ବଟ୍ ଆଉ ଗୁଡ଼ିକ ସବୁ ଭୁଲ ରହିଛି। ତ ଇଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା, ଏଥିରେ କ'ଣ ପଚରାଇଛି ଆମକୁ 63। ତ ଏଥିରେ 63 କ'ଣ ପଚରାଇଛି? With the reference cash reserve ratio ବା CRR, consider the following statement. ଏ ଭିତରୁ କେଉଁଟା ଠିକ୍ ରହିଛି? ତ ଏଥିରେ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ସି, ମାନେ ବୋଥ୍ 1 2 ଦୁଇଟାକ ଠିକ୍ ରହିଛି। CRR the percentage of deposits which a bank must keep with itself in the form of any liquid asset. ତା ସହିତ ଇଏ ବି ଠିକ୍ ରହିଛି, higher the CRR requirement, lower will be the credit creation in the economy. Okay, ମାନେ 63ର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ରହିଛି, which the following was or were the outcomes of the Bretton Woods Conference held in 1944? ଏଥିରେ ପଚରାଯାଇଛି, ମାନେ ଯେଉଁ କନଫରେନ୍ସ ହେଇଥିଲା ଏଠି ବ୍ରିଟନ୍ ଉଡ୍ସ, ତ ତାର ଆଉଟକମ୍ କ'ଣ ଥିଲା? ଓକେ, ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? 64 ଇଏ ହେଇଯିବ ଏ, ଯେଉଁଟାକି only setting up of International Monetary Fund, IMFକୁ only set up କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା, ଯେଉଁଟାକି କହିପାରିବେ ଆପଣମାନେ। ଓକେ, ତ ଇଏ ହେବନି, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ ସେଟ୍ ଅପ୍ କରାଯାଇନଥିଲା, ତ ଇଏ ବି ହେବନି। ତ ୱାନ୍ ହେବ ରାଇଟ୍ ଆନ୍ସର୍, ତ ସେଥିପାଇଁ ଏ ହେବ। ତାପରେ ନେକ୍ସଟ ରହିଛି, ଏଥିରେ ଦେଖନ୍ତୁ, ସ୍ପେଶିଆଲ ଇକୋନୋମିକ୍ ଜୋନ୍ କାହାକୁ କୁହାଯାଏ? ଓକେ, ବେସିକାଲି ଗୋଟେ ୱାର୍ଡ଼ରେ କହିବା ପାଇଁ ଗଲେ ଯେଉଁଟାକି ସ୍ପେଶିଆଲ ଇକୋନୋମିକ୍ ଜୋନ୍। ତ ଏହାର ରାଇଟ୍ ଆନ୍ସର୍ ଦେଖନ୍ତୁ, 65 କ'ଣ ହେବ? ଇଏ ହେବ ବୋଥ୍ 1 ଆଉ 2। ଓକେ, ଦେଖିନିଅନ୍ତୁ, ଏଥିରେ it refers to a special democratic territory. ଏଇଟା ଗୋଟେ ସ୍ପେଶାଲ ଟେରିଟୋରି ବା ଅଞ୍ଚଳ, ଓକେ, ଯେଉଁଥିରେ କି ଟ୍ୟାକ୍ସ କିମ୍ବା ସେଥିରେ କୌଣସି ଡ୍ୟୁଟି ଲାଗିନଥାଏ। ତାପରେ ରହିଛି ଏଥିରେ a major objective of setting up SEZ, Special Economic Zone, to attract the FDI, okay, foreign direct investment କୁ attract କରିବା ପାଇଁ ଏଇ SEZ କୁ ହିଁ ଏଷ୍ଟାବ୍ଲିଶ ସେଥିରେ କରାଯାଇଛି ବା ସେଥିରେ ଗୋଟେ ଟେରିଟୋରି ବା ରିଜନ୍ କ୍ରିଏଟ୍ କରାଯାଇଥାଏ। ଓକେ, ତ ଇଏ ହେବ right answer C. Next question ରହିଛି ଦେଖନ୍ତୁ, consider the following statement with respect to Mahatma Gandhi National Rural Employment Guarantee Act 2005. Okay, ତ ସେଇ ବିଷୟରେ କିଛି କୁହାହେଇଛି। ତ ଏଥିରେ ଦେଖନ୍ତୁ, ଏ ଭିତରୁ କେଉଁଟା ଠିକ୍ ହେବ ଏ କଥା ଆମକୁ ପଚାରିଛି। ଓକେ, ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ 66ର ଦେଖନ୍ତୁ, ଇଏ ହେବ ଏ ରାଇଟ୍ ଆନ୍ସର୍। ତା ମାନେ ଓନ୍ଲି ଥ୍ରୀଟା ହିଁ ଠିକ୍ ରହିଛି। Okay, it provides for the voluntary unskilled manual wage workers. Okay, ତ ଇଏ ହେବ ଏହାର ରାଇଟ୍ ଆନ୍ସର୍। ବଟ୍ ଏଥିରେ ଦେଖନ୍ତୁ, ଉପରେ ଯେଉଁ ରହିଛି 200 ଡେଜ୍ ରହିଛି, ଏଟା ଓନ୍ଲି 100 ଡେଜ୍ ରହିଥାଏ। ତାପରେ ଏଥିରେ ରହିଛି ଦେଖନ୍ତୁ, ବିଲୋ ପଭର୍ଟି ଲାଇନ୍ ରହିଛି ଫ୍ୟାମିଲିଜ୍, ବଟ୍ ଓନ୍ଲି ଏଇଟା BPL ଫ୍ୟାମିଲିକୁ ମିଳିନଥାଏ, ସମସ୍ତ ଲୋକଙ୍କୁ ଏଇଟା ମିଳିଥାଏ। ଓକେ, ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ, with reference to electricity production in India, arrange the following in decreasing order of their contribution to power generation capacity. ତ ଡିକ୍ରିଜିଂ ଅର୍ଡ଼ରରେ ଆମକୁ ସଜେଇକି ରଖିବା ପାଇଁ ପଡ଼ିବ। ଓକେ, ତ ପ୍ରଥମେ ଦେଖନ୍ତୁ, ଏଥିରେ ପ୍ରଥମେ ଆସୁଛି ଥର୍ମାଲ ପାୱାର ପ୍ଲାଣ୍ଟ। ଓକେ, ବା ଥର୍ମାଲ ପାୱାର ପ୍ଲାଣ୍ଟରେ ଯେଉଁ ସବୁ ପାୱାର ଜେନେରେଟ୍ କରାଯାଇଥାଏ, ଓକେ, ତ ତାର କଣ୍ଟ୍ରିବ୍ୟୁସନ୍ ଅଧିକ ରହିଥାଏ, ତ ସେଥିପାଇଁ ଇଏ ହେବ। ଓକେ, ପ୍ରଥମେ। ଓକେ, ତ ଏଠି ହେଇପାରିବ ଏକ, ତ ଏଠି ହେଇପାରିବ, ଏ ଦୁଇଟା ହେବନି, ତ ୟାକୁ କାଟି ଦିଅନ୍ତୁ। ଓକେ, ତ ଇଏ 68। ତାପରେ ଏଥିରେ ଦେଖନ୍ତୁ, ତାପରେ କେଉଁଟା ରହିଛି? ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି, ଇଏ ରହିଛି। ତ ତାପରେ ଏଠି 3 ରହିଛି। ଓକେ, ତ ସେଥିପାଇଁ 8 ହେବ ରାଇଟ୍ ଆନ୍ସର୍। ଲାଷ୍ଟ ରହିଛି ଏଥିରେ ହାଇଡେଲ ପାୱାର, ଏ ହେବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ରହିଛି, consider the following statement with respect to inflation. Inflation related କିଛି କ୍ୱେଶ୍ଚନ୍ ଆମକୁ ପଚାରିଛି ଏଥିରେ। ତ ଏଥିରେ ଯେମିତି ପ୍ରଥମ ଦେଇଛି, decrease the purchasing power capacity of currency, ତ ଏ ଠିକ୍ ଅଛି। ତାପରେ ରହିଛି ଏଥିରେ it benefits both the bond holders and debtors. ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଥିରେ ଯେଉଁ ବଣ୍ଡ ହୋଲ୍ଡର୍ସକୁ ଇଏ ବେନିଫିଟ୍ ଦେଇନଥାଏ, ତ ସେଥିପାଇଁ ଇଏ ଭୁଲ ରହିଛି। ଓକେ, ତ ଏଥିରେ ଏ ହେଇଯିବ ଏହାର right answer, okay, only one. ତାପରେ ନେକ୍ସଟ କ୍ୱେଶ୍ଚନ୍ 70। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି for the formation of dew. Okay, dew ଯେଉଁ ଆପଣ ଜାଣିଥିବେ କାକର ବା ଶିଶିରି ପଡ଼ିଥାଏ। ଓକେ, ତ ତାର formation it is necessary that the air temperature is above or equal to the freezing point. Okay, ତ ଯେଉଁ ଆଟମୋସ୍ଫିୟର ତାର ଟେମ୍ପରେଚର ଇକ୍ୱାଲ୍ କିମ୍ବା ଫ୍ରିଜିଂ ପଏଣ୍ଟ ସେଇ ଟେମ୍ପରେଚର ପାଖାପାଖି ରହିବା ନିହାତି ଦରକାର, ତ ଇଏ ଠିକ୍ ଅଛି। ତାପରେ ଅଛି for the formation of frost, frost ବା ତୁଷାରପାତ ଯେଉଁ ଏଇଟା ହେଇଥାଏ। ଓକେ, ତ air temperature must be at or below the freezing point. Okay, ଯେତେବେଳେ ତୁଷାରପାତ ହେଇଥାଏ ସେତେବେଳେ ଟେମ୍ପରେଚର ମାନେ ଏୟାର ଟେମ୍ପରେଚର ବା ଏନଭାଇରନମେଣ୍ଟ ଟେମ୍ପରେଚର ଫ୍ରିଜିଂ ପଏଣ୍ଟ ତଳେ ରହିଥିବ, ନହେଲେ ଫ୍ରିଜିଂ ପଏଣ୍ଟ ଥିବ। ଆଉ ଯେତେବେଳେ ଡ୍ୟୁ ହେଇଥାଏ ବା କାକର ବା ମାନେ ଶିଶିରି ପଡ଼ିଥାଏ, ତ ସେତେବେଳେ ଟେମ୍ପରେଚର ଫ୍ରିଜିଂ ପଏଣ୍ଟର ଇକ୍ୱାଲ୍ ହେଇଥିବ, ନହେଲେ ତା ଉପରକୁ ହେଇଥିବ। ଓକେ, ତ ସେଥିପାଇଁ ଦୁଇଟା ଯାକ ଠିକ୍ ରହିଛି, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ ରହିଛି 71। ତ ଏଥିରେ କ'ଣ ଦେଇଛି ଦେଖନ୍ତୁ, ଏଥିରେ ପଚାରିଛି ୱାଟର ବିଷୟରେ ପଚାରିଛି ଆମକୁ, ଫ୍ରେଶ୍ ୱାଟର ବିଷୟରେ, ଓକେ, ଯେଉଁଟାକି distribution of water on earth, consider the following statement.
ଏଥିରେ ରହିଛି ଦେଖନ୍ତୁ, major percent of water on earth surface in fresh water। ତ ଏଇଟା ଠିକ୍ ଅଛି। ଦେଖନ୍ତୁ, ମାନେ ଠିକ୍ ଅଛି କି? ଦେଖନ୍ତୁ, ଯେଉଁ ଅଧିକ ପରସେଣ୍ଟେଜ୍ ବା ଅଧିକ ପରିମାଣ ଫ୍ରେଶ୍ ୱାଟର୍ ମିଳେ କି ଆମ ଆର୍ଥରେ? ସେଇଟା ଭୁଲ ରହିଛି, ଯେଉଁଟାକି ସଲ୍ଟ ୱାଟର୍ ହିଁ ମିଳେ। ତ ସେଥିପାଇଁ ପ୍ରଥମଟି ଭୁଲ ରହିଛି, ବଟ୍ ନେକ୍ସଟ ଗୁଡ଼ିକ ଠିକ୍ ଅଛି। ଓକେ, ତ ସେଥିପାଇଁ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇଟା ଯଦି ଆପଣ ପଢ଼ିବେ ତ ଜାଣିପାରିବେ। ଯେମିତି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା ନେକ୍ସଟ ପଏଣ୍ଟ ଦେଇଛି ଏଥିରେ, major percentage of fresh water is trapped in glacier and polar ice। ମାନେ ଗ୍ଲେସିୟର ଆଉ ଆଇସ୍ରେ ହିଁ ଟ୍ରାପ୍ ହେଇକି ଅଛି ଅଧିକ ପରିମାଣର ଫ୍ରେଶ୍ ୱାଟର। ତାପରେ ରହିଛି ଏଥିରେ moisture in soil holds more water than available in rivers and streams। Okay, ଯେଉଁ ସବୁ ରିଭର, ଷ୍ଟ୍ରିମ୍, ନଦୀ ନାଳ ଏସବୁ ଗୁଡ଼ିକର ଯେଉଁ ପାଣି ଅଛି, ତ ତାଠୁ ଅଧିକ ପାଣି ମାଟି ତଳେ ହିଁ ରହିଛି। ଓକେ, ତ ସେଥିପାଇଁ ଇଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଅଛି, consider the following statement, the pole star always indicates the north direction। ଏ ଠିକ୍ ଅଛି। ଓକେ, ଯେଉଁ ପୋଲ୍ ଷ୍ଟାର ରହିଛି ସେ ସବୁବେଳେ ନର୍ଥ ଡାଇରେକ୍ସନକୁ ହିଁ ଇଣ୍ଡିକେଟ୍ କରିଥାଏ। ତାପରେ ନେକ୍ସଟ ରହିଛି ଜୁପିଟର, ତାପରେ ଅଛି Saturn, Uranus, then Neptune, all have rings around। ଯେଉଁ ମାନେ ସବୁ ପ୍ଲାନେଟ୍ ଗୁଡ଼ିକ ରହିଛି, ତ ତାର ଚାରିପଟେ ମାନେ ରିଙ୍ଗ ରହିଥାଏ। ଓକେ, ଏଭଳି ସବୁ ରିଙ୍ଗ ରହିଥାଏ। ତ ଇଏ ଠିକ୍ ଅଛି, ବଟ୍ ଏଥିରେ 3 ନମ୍ବରଟି ଭୁଲ ରହିଛି। ଓକେ, ତ ଯେଉଁଟାକି ମାର୍ସ ଆଣ୍ଡ ଜୁପିଟରରେ ମେଟ୍ରଏଡ଼୍ସ ଦେଖାଯାଇଥାଏ, ଏଇ କଥା ହିଁ ଏଥିରେ କୁହାଯାଇଛି। ଓକେ, ବଟ୍ ଏଇସବୁ ମେଟ୍ରଏଡ଼୍ସ ଗୁଡ଼ିକ ଚାରିଆଡ଼େ ହିଁ ଦେଖାଯାଇଥାନ୍ତି, ଆଉ ମାର୍ସ ଆଉ ଜୁପିଟର ମଧ୍ୟରେ ଏଷ୍ଟ୍ରଏଡ଼୍ ଦେଖାଯାଇଥାଏ। ଓକେ, ତ ଇଏ ଥିଲା, ତ ସେଥିପାଇଁ ରାଇଟ୍ ଆନ୍ସର୍ ହେଇଯିବ ବି। 1, 2 ଠିକ୍ ଅଛି, ତିନିଟି ଭୁଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏଥିରେ କନସିଡର ଫଲୋଇଂ ଷ୍ଟେଟମେଣ୍ଟ। ଏଥିରେ କ'ଣ ପଚରା ହେଲା? 73 ମାନେ 73। ଓକେ, ତ ଏଥିରେ ଆମକୁ ପଚରା ହେଇଛି ଯେ ଯେଉଁ isthmus is a narrow passage of water connecting two large water bodies। Okay, ମାନେ ବଡ଼ ବଡ଼ ୱାଟର ବଡ଼ିଜ୍କୁ ସେ କନେକ୍ଟ କରୁଛି ଗୋଟେ ନେରୋ ପ୍ୟାସେଜ୍। ତ ଇଏ ଠିକ୍ ଅଛି। ତାପରେ ଅଛି ଦୁଇଟି ନାମ ଦେଇଛି ଏଥିରେ, ଯେଉଁଟାକି ଇସ୍ଥମ୍ସ ଆଉ ଗୋଟେ ହେଲା ଷ୍ଟ୍ରେଟ୍। ଓକେ, ତ ଇଏ it is a narrow strip of land joining two land masses। ତ ଇଏ ବି ଠିକ୍ ଅଛି। ଓକେ, ତ ଦୁଇଟାକ ଠିକ୍ ଅଛି, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି 74, which the following pairs are correctly matched? Shifting cultivation, ମାନେ ଯେ ସବୁ କଲ୍ଟିଭେସନ୍ ବା କୃଷି ଗୁଡ଼ିକ ସିଫ୍ଟ ହେଇକି କୌଣସି ଜାଗାକୁ ଯାଇଛି। ଓକେ, ତ ଏଥିରେ ରିଜନ୍ ରହିଛି। ତ ତାପରେ ଦେଖନ୍ତୁ, ପ୍ରଥମ ରହିଛି ମିଲ୍ପା ବ୍ରାଜିଲ, ରକା, ତାପରେ ମେକ୍ସିକୋ, ଏଥିରେ ଲେଡଙ୍ଗ ମାଲେସିଆ, ତାପରେ ଝୁମିଂ ଇଣ୍ଡିଆ ଅଛି। ତ ଏ ଭିତରୁ କେଉଁଟା ଠିକ୍ ରହିଛି? ଓକେ, ତ ଏହା ରାଇଟ୍ ଆନ୍ସର୍ ଦେଖିବା ଯଦି 74 କ'ଣ ହେବ? ତ ଇଏ ହେଇଯିବ ବି। ଓକେ, ବି ହେଇଯିବ 3, 4। ମାନେ ଏଥିରେ ଦେଖନ୍ତୁ ଯେଉଁ ଲେଡେଙ୍ଗ ରହିଛି, ଓକେ, ତ ସେ ମାଲେସିଆରେ ହିଁ ତାହା ରହିଛି। ତାପରେ ଜୁମିଂ ଇଣ୍ଡିଆ। ଓକେ, ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 74। ତାପରେ କ୍ୱେଶ୍ଚନ୍ ରହିଛି ନେକ୍ସଟ 75। ଏଥିରେ ପଚାରିଛି, which the following can be considered as sources of information about the interior of the earth? ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ ଏଥିରେ ଦେଖନ୍ତୁ କେଉଁଗୁଡ଼ିକ ସବୁ ଆମେ କନସିଡର କରିପାରିବା କି କୌଣସି ଇଣ୍ଟେରିୟର ମାନେ ଆର୍ଥର ଇଣ୍ଟେରିୟର ଉପରେ ସେ ଇନଫର୍ମେସନ୍ ଦେଇଥାଏ। ଓକେ, ସେଇଥିରୁ ଆମେ ପାଇଥାଉ। ତ 75 ରାଇଟ୍ ଆନ୍ସର୍ ଏଥିରେ କ'ଣ ହେଇଯିବ? ଇଏ ହେଇଯିବ ଦେଖନ୍ତୁ 2, 3, 4, 5। ତାମାନେ ଏଥିରେ ଯେଉଁ ରହିଛି ଦେଖନ୍ତୁ ମେଟାମର୍ଫିକ୍ ରକ୍ସ, ଇଏ ଦେଇନଥାଏ, ଆଉ ସବୁଗୁଡ଼ିକ ଦେଇଥାଏ, ଯେମିତିକା ଭଲକେନିକ୍ ଲାଭା। ତାପରେ ରହିଛି ଏଥିରେ ମେଟର୍ସ, ଓକେ, ଇଏ ଦେଇଥାଏ। ତାପରେ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଥାଏ, ତା ସହିତ ଏଥିରେ ଗ୍ରାଭିଟି ଦେଇଥାଏ, ଓକେ, ବା ଗ୍ରାଭିଟେସନାଲ ଫୋର୍ସ ଦେଇଥାଏ। ତାପରେ ନେକ୍ସଟ ରହିଛି ଏଥିରେ 76, with reference to tropical cyclones, consider the following statement। ତ ଏଥିରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନର ଆମକୁ ଦେଇଛି ଯେଉଁ ଟ୍ରପିକାଲ ସାଇକ୍ଲୋନ୍, ତ ତାର ବିଷୟରେ କିଛି ପଏଣ୍ଟ ଦେଇଛି। ତ ଏଥିରେ ଦେଇଛି ଦେଖନ୍ତୁ ପ୍ରଥମ ପଏଣ୍ଟ 76। ଓକେ, 76ର ଏଥିରେ ପ୍ରଥମ ପଏଣ୍ଟ କ'ଣ ରହିଛି? They originate over the warm tropical ocean। ତ ସେ ୱାର୍ମ ବା ଗରମ ଟ୍ରପିକାଲ ଓସେନ୍ରେ ହିଁ ତାହା ଦେଖାଯାଇଥାଏ। ତ ଇଏ ଠିକ୍ ରହିଛି। ତାପରେ 3 ନମ୍ବରଟି ବି ଠିକ୍ ରହିଛି, they are not found at latitude above 20 degrees। Okay, ତ ସେ 20 ଡିଗ୍ରିଜ୍ ଉପରେ ଦେଖିବା ପାଇଁ ତାକୁ ମିଳିନଥାଏ, ଯେଉଁଟାକି 20 ଡିଗ୍ରୀ ତଳେ ହିଁ ତାକୁ ଦେଖିବା ପାଇଁ ବେସିକାଲି ମିଳିଥାଏ। ଓକେ, ତ 5ରୁ 20 ଡିଗ୍ରିଜ୍ ଲାଟିଚ୍ୟୁଡ଼ ଭିତରେ ହିଁ ତାକୁ ଦେଖିବା ପାଇଁ ମିଳିଥାଏ। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍ 3, ତ ସେଥିପାଇଁ ଇଏ ହେଇଯିବ ରାଇଟ୍ ଆନ୍ସର୍ ବି। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ କନସିଡର ଦ ଫଲୋଇଂ ଷ୍ଟେଟମେଣ୍ଟ, ଯେଉଁଟାକି କ'ଣ କ'ଣ ସବୁ ରହିଛି? Rice grows best in alluvial clay soil। Okay, ଇଏ ଠିକ୍ ରହିଛି। ରାଇସ୍ ଆଲୁଭିଆ କ୍ଲେ ସଏଲ୍ରେ ହିଁ ଅଧିକ ମାନେ ଭଲ ବା ବେଷ୍ଟ ସେଥିରେ ବଢ଼ିଥାଏ। ତାପରେ ରହିଛି ଏଥିରେ next, millets are coarse grain that can be grown on less fertile and sandy soil। ଇଏ ବି 77 ନମ୍ବର, ଇଏ ବି ଠିକ୍ ଅଛି। ଓକେ, ତାପରେ ରହିଛି next, cotton requires 210 frost free days and bright sunshine for its growth। ତ ଇଏ ବି ଠିକ୍ ଅଛି। ଓକେ, ତ ସେତିକି ଡେଜ୍ ସିଏ ମାନେ ରିକ୍ୱାର କରିଥାଏ କଟନ୍। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ସେଥିପାଇଁ 1, 2, 3, ତ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ରେ ଯେଉଁ ସବୁ ପଏଣ୍ଟ ଗୁଡ଼ିକ ଆପଣଙ୍କୁ ଦେଇଛି ସିଏ, ଓକେ, ତ ସେସବୁ ଗୁଡ଼ିକ ଠିକ୍ ରହିଥାଏ। ସବୁ କ୍ୱେଶ୍ଚନ୍ ମାନେ ସବୁ ପଏଣ୍ଟ ଗୁଡ଼ିକ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ରେ ଠିକ୍ ରହିଛି। ଆପଣ ଯଦି ଟିକେ ମାର୍କ କରିବେ ତ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following factors cause the variability of insolation on the surface of the earth? ତ ଏହାର ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ସି ହେଇଯିବ। ଓକେ, ତ ସବୁଗୁଡ଼ିକ ଆପଣ ଜାଣିପାରିବେ, ମାନେ ପଢ଼ି ଦିଅନ୍ତୁ। ତ ଏଥିରେ ରାଇଟ୍ ଆନ୍ସର୍ ସି ହେବ। ଦେଖନ୍ତୁ, ଏଥିରେ ଖାଲି ଗୋଟେ ଜିନିଷ ଯେଉଁଟାକି ସିରେ କ'ଣ କ'ଣ ଅଛି, 2, 3, 4, 5 ଅଛି, ବଟ୍ ଏଥିରେ ୱାନ୍ଟି ନାହିଁ। ୱାନ୍ଟି ଦେଖନ୍ତୁ, ଏଥିରେ ଯଦି ଦ ରୋଟେସନ୍ ଅଫ୍ ଆର୍ଥ ଥାନ୍ତା ତାହେଲେ ଇଏ ବି ଠିକ୍ ହେଇଥାନ୍ତା, ବଟ୍ ଏଥିରେ ରୋଟେସନ୍ ଜାଗାରେ ରିଭଲ୍ୟୁସନ୍ ଦେଇଦେଇଛି, ତ ସେଥିପାଇଁ ଇଏ ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା ଏଥିରେ, which of the following is or are the types of equality is mentioned in the preamble of Indian Constitution? Okay, ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? 79 ଇଏ ହେଇଯିବ, ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 1, 2, 3। ଓକେ, ଯେଉଁଠି ସୋସିଆଲ ଇକ୍ୱାଲିଟି ତା ସହିତ ଇକୋନୋମିକ୍, ପଲିଟିକାଲ, ଏଇ ତିନିଟି ହିଁ ଠିକ୍ ହେବ। ଓକେ, ତ ସେଥିପାଇଁ ଏ ହେବ ରାଇଟ୍ ଆନ୍ସର୍। ଷ୍ଟାଟସ୍ ଇଏ ହେବନି, ଇଏ ବି ହେବନି। ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ ଆମେ ପଚାରିଛି, arrange the following events in chronological order. Okay, ତାମାନେ ପୂର୍ବରୁ ଯେଉଁଟା ଘଟିଥିଲା ତ ତାକୁ ପ୍ରଥମେ, ତାପରେ ଯେଉଁଟା ଘଟିଥିଲା, ତାପରେ ଯେଉଁଟା ଘଟିଥିଲା, ଏଇଭଳି ସବୁ ରଖିବା ପାଇଁ ଆମକୁ ପଡ଼ିବ। ଓକେ, ତ ଏଥିରେ ଦେଖିବା ଯଦି ରାଇଟ୍ ଆନ୍ସର୍ 80 ନମ୍ବର କ'ଣ ହେଇଯିବ? ଇଏ ହେବ ବି, ବି ହେବ ଏହା ରାଇଟ୍ ଆନ୍ସର୍। ପ୍ରଥମେ ଦେଖନ୍ତୁ ଯେଉଁଟାକି ପଞ୍ଚଶୀଳ ଏଗ୍ରିମେଣ୍ଟ, ଓକେ, ଇଣ୍ଡିଆ ଚାଇନା ଭିତରେ ହେଇଥିଲା। ତାପରେ ଫୋର୍ ହେଇଯିବ ଏଥିରେ ଫାର୍ଷ୍ଟ ଚାଇନିଜ୍ ଇନଭେସନ୍। ତାପରେ ହେଇଛି 3 ନମ୍ବର ଏଥିରେ ଆପଣଙ୍କର ହେଇଯିବ ଯେଉଁଟାକି ନ୍ୟୁକ୍ଲିୟର ନନ୍ ପ୍ରୋଲିଫରେସନ୍ ଇଏ ହେଇଥିଲା। ଓକେ, ତାପରେ ହେଇଛି 5 ନମ୍ବର ଯେଉଁଟାକି ସିମଲା ଏଗ୍ରିମେଣ୍ଟ ହେଇଥିଲା। ତାପରେ 2 ନମ୍ବର ଇଏ ହେଇଯିବ ଇଣ୍ଡିଆ ଫାର୍ଷ୍ଟ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍। ତ ଇଏ ହେଇଯିବ ରାଇଟ୍ ଆନ୍ସର୍ 80 ନମ୍ବର, ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିନେବା ଏଥିରେ, which the following fundamental rights are available only to citizen and not to foreign? ମାନେ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ିକ ଓନ୍ଲି ସିଟିଜେନ୍, ଇଣ୍ଡିଆ ଯେତିକି ସବୁ ସିଟିଜେନ୍ ଅଛନ୍ତି ବା ଭାରତୀୟ ଯେତିକି ଅଛନ୍ତି ତ ତାଙ୍କ ପାଇଁ ହିଁ ତା ଆଭେଲେବଲ୍, କୌଣସି ଫରେନ୍ ପାଇଁ ଆଭେଲେବଲ୍ ନୁହେଁ। ଓକେ, ତ ଏହାର ରାଇଟ୍ ଆନ୍ସର୍ 81ର କ'ଣ ହେବ? ଇଏ ହେଇଯିବ ବି, ଯେଉଁଟାକି 1 ଆଣ୍ଡ 3। ଓକେ, ଯେଉଁଟାକି prohibition of discrimination of ground ଇଏ, ତା ସହିତ ଏଥିରେ 3 number protection of language, script and culture ଇଏ ହେବ। ଓକେ, ତ ଏଇ ଦୁଇଟି ହିଁ ଆଭେଲେବଲ୍ କାହା ପାଇଁ? ଯେଉଁଟାକି ଆମ ଇଣ୍ଡିଆନ୍ ପାଇଁ। ଓକେ, ବଟ୍ ଆଉ ଗୁଡ଼ିକ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, the following is are discretionary power of the president. Okay, କେଉଁଟା ଡିସ୍କ୍ରିସନାରୀ ପାୱାର ପ୍ରେସିଡେଣ୍ଟର? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହା ରାଇଟ୍ ଆନ୍ସର୍ ଦେଖନ୍ତୁ ସି ହେଇଯିବ, ଯେଉଁଟାକି 1 ଆଉ 2। ଓକେ, ଏ ଦେଖିନିଅନ୍ତୁ, appointment of prime minister when no political party has a majority in the Lok Sabha. Okay, କୌଣସି ପ୍ରାଇମ୍ ମିନିଷ୍ଟରକୁ ସେ ଚୟନ କରିଥାନ୍ତି ଯେତେବେଳେ କୌଣସି ମେଜରିଟି ଲୋକସଭାରେ ନଥାନ୍ତି। ତା ସହିତ ଇଏ exercise of the pocket veto, ଇଏ ବି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, consider the following statement regarding the second test match between India and Bangladesh. Recently ଯେଉଁ ବାଂଲାଦେଶ ଆଉ ଇଣ୍ଡିଆ କିଛି ଦିନ ପୂର୍ବରୁ ହେଇଥିଲା ସେକେଣ୍ଡ ଟେଷ୍ଟ ମ୍ୟାଚ୍, ତ ସେଇଥିରେ କିଛି କ୍ୱେଶ୍ଚନ୍ ଆମକୁ ପଚରାହେଇଛି। ଓକେ, ତ ଦେଖନ୍ତୁ ଇଏ ଯେଉଁ ପ୍ରଥମ ରହିଛି ଡେ ନାଇଟ୍ ମ୍ୟାଚ୍, ଇଏ ବି ହେଇଥିଲା। ତାପରେ ରେଡ୍ ବଲ୍ ଯେଉଁଟାକି ୱାନ୍ ଟାଇପ୍ର ପିଙ୍କ ବଲ୍ ବି କୁହାଯାଉଛି, ତ ଇଏ ବି ଠିକ୍ ଅଛି। ଓକେ, ତାପରେ ରହିଛି Ishant Sharma bagged the maximum number of wickets, ଯେଉଁଥିରେ କି ଆମର ଉମେଶ ଯାଦବ ହିଁ ଏକ୍ସଟ୍ରା ୱିକେଟ୍ ନେଇଥିଲେ ବା ଅଧିକ ୱିକେଟ୍ ନେଇଥିଲେ। ଓକେ, ତ ସେଥିପାଇଁ ଇଏ ଭୁଲ ରହିଛି। ତାପରେ ବିରାଟ କୋହଲି ମାନେ ସ୍କୋର୍ଡ ଏ ସେଞ୍ଚୁରୀ, ବିରାଟ କୋହଲି ସେ ସେଞ୍ଚୁରୀ ମାରିଥିଲେ। ତ ତିନିଟି ଠିକ୍ ରହିଛି, ଏ ବି ଡି। ତ ଏ ବି ଡି କେଉଁଠି ଅଛି ଦେଖି ନିଅନ୍ତୁ, ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ଏଥିରେ ଆମକୁ ପଚରାଯାଇଛି, ଏପଟେ ରହିଛି କିଛି ବୁକ୍, ଏପଟେ କିଛି ରହିଛନ୍ତି ଅଥର। ଓକେ, ତ ଦେଖିନେବା ଏଥିରେ ଦେଖନ୍ତୁ ପ୍ରଥମେ ଯେଉଁ ରହିଛି ଏଥିରେ କନଫେସେସନ୍। ଓକେ, ତ ଏଥିରେ ଆନ୍ସର୍ ହେଇଯିବ ବି। ଓକେ, ତ ଏଥିରେ ଯେଉଁ ରହିଛି ଏଥିରେ କନଫେସେସନ୍, ତ ଏଥିରେ ଦେଖନ୍ତୁ ଏହା ରାଇଟ୍ ଆନ୍ସର୍ ବା ଏହାର ଅଥର କିଏ? ଜେଜେ, ଇଏ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ବା ରାଇଟ୍ ଅଥର। ତାପରେ ରହିଛି ଏଥିରେ ଗ୍ୟାଦରିଂ ଷ୍ଟର୍ମ, ଇଏ ହେଇଯିବ VI। Okay, VI ଯିଏକି ୱିନଷ୍ଟନ୍। ଓକେ, ଇଏ ହେଇଯିବ ବିର VI। ତାପରେ ଅଛି ମେନ୍ କମ୍ପ। ଓକେ, ତ ଇଏର ମାନେ ୟାଙ୍କର ହେଇଯିବ ଯେଉଁଟାକି ହିଟଲର। ତାପରେ ମଦରର ହେଇଯିବ ଏଥିରେ ଯେଉଁଟାକି ଗର୍କି। ଦେନ୍ ଏଥିରେ ୱେଲ୍ଥ ଅଫ୍ ନେସନ୍ ଇଏ ହେଇଯିବ ସ୍ମିଥ୍। ଓକେ, ତ ସେଥିପାଇଁ ବି ହେବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାପରେ କିଛି ଆମକୁ ଟେମ୍ପଲ୍ ଦିଆଯାଇଛି ଏପଟରେ, ଆଉ ଏପଟରେ ତାର ଲୋକେସନ୍ ପଚାରିଛି। ଓକେ, ତ ସେଇ ରହିଛି ଯେମିତିକି ଆମେ ମ୍ୟାଚ୍ କରିବା ପାଇଁ ଆମକୁ ପଚାରିଛି ଏଥିରେ। ଓକେ, ତ ଏଥିରେ ଦେଖନ୍ତୁ ପ୍ରଥମେ ଯେଉଁ ବୈଦ୍ୟନାଥ ରହିଛି ଏଇଟା ହେଇଯିବ ଦେବଗଡ଼ରେ। ଓକେ, ଏହାର ଆନ୍ସର୍ ଦେଖନ୍ତୁ, ଏହାର ଆନ୍ସର୍ ହେଇଯିବ ଯେଉଁଟାକି ସି। ଓକେ, ସି ହେବ ଏହାର ଆନ୍ସର୍ 85। ତ ଏଥିରେ ତାପରେ ରହିଛି ଏଥିରେ ଘୃଷ୍ଣେଶ୍ୱର, ଇଏ କେଉଁଠି ରହିଛି? ଇଏ ରହିଛି ଦେଖିନିଅନ୍ତୁ ଇଲୋରା। ଓକେ, ତାପରେ ରହିଛି ମହାକାଳେଶ୍ୱର, ଇଏ କେଉଁଠି ରହିଛି? VI ମାନେ ଉଜ୍ଜୈନୀ। ଓକେ, ତାପରେ ରହିଛି ଏଥିରେ ମଲ୍ଲିକାର୍ଜୁନ, ଇଏ ଦେଖନ୍ତୁ ଇଏ ହେଇଯିବ ଯେଉଁଟାକି ଶ୍ରୀଶାଲିୟମ। ଓକେ, ତାପରେ ହେଇଛି ଆଇଭି ହେଇଯିବ, ମାନେ ସରି, ତାପରେ ହେଇଛି ଏଥିରେ ନେକ୍ସଟ ଆଇଭି ହେଇଯିବ। ଏହାର ରାଇଟ୍ ଆନ୍ସର୍ ନାସିକ। ଓକେ, ତ ଏଥିଲା। ତାପରେ କ୍ୱେଶ୍ଚନ୍ ରହିଛି ଏଥିରେ 86। ତ ଏଥିରେ ଆମକୁ କ'ଣ ପଚରାଯାଇଛି ଦେଖନ୍ତୁ। ଏଥିରେ ଆମକୁ ପଚରାଯାଇଛି the Union Council of Minister exercise the real executive power of Union, ପ୍ରଥମ ପଏଣ୍ଟ ରହିଛି। ତାପରେ ରହିଛି executive power of Union is vested in the Prime Minister of India. ତ ଏହାର ରାଇଟ୍ ଆନ୍ସର୍ ନେକ୍ସଟ 86ର ଦେଖନ୍ତୁ, ଇଏ ହେଇଯିବ ଟୁ ଓନ୍ଲି। ଓକେ, ତ ଏଇ ପଏଣ୍ଟଟି ଠିକ୍ ରହିଛି, the executive power of Union is vested in the Prime Minister of India. Next question ଆମକୁ ପଚରାଯାଇଛି ବାଲ ଗଙ୍ଗାଧର ତିଲକ ୟାଙ୍କ ବିଷୟରେ। ତ ଏଥିରେ ପ୍ରଥମ ପଏଣ୍ଟ ରହିଛି he started journals like Kesari and Maratha to spread nationalism amongst the Indian. ତ ଇଏ ଠିକ୍ ରହିଛି, ତାପରଟା ବି ଠିକ୍ ରହିଛି। ଓକେ, ତାପର ପଏଣ୍ଟ ରହିଛି he started public celebration of the Ganpati and Shivaji festival. ଦୁଇଟି ଫେଷ୍ଟିଭାଲକୁ ବି ସିଏ ଷ୍ଟାର୍ଟ କରିଥିଲେ। ତ ତାପର କ୍ୱେଶ୍ଚନ୍ ଏଥିରେ ପଚରାଯାଇଛି ନ୍ୟୁଜ୍ ପେପର ଆଉ ଏଡିଟର, ତ କେଉଁଟା ଠିକ୍ ରହିଛି? ଓକେ, କରେକ୍ଟଲି ମ୍ୟାଚ୍ ଏଥିରେ ପଚରାଯାଇଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବି, 2, 3, 4, ଏଇ ତିନୋଟି ଠିକ୍ ରହିଛି। ତାମାନେ ଏଥିରେ ଦେଖନ୍ତୁ ଏଇ ନ୍ୟୁଜ୍ ପେପରଟି ଇଏ ବାହାର କରିଥିଲେ। ଓକେ, ତ ଆପଣ ଦେଖିନିଅନ୍ତୁ କିଏ କେଉଁଠି ବାହାର କରିଥିଲେ। ଠିକ୍ ଅଛି, ଯେମିତି ଏଥିରେ ଦେଖିନିଅନ୍ତୁ ମିରଟ ଉଲ୍ ଅକବର, ଇଏ ୟାକୁ ରାଜା ରାମମୋହନ, ତାପରେ ଭଏସ୍ ଅଫ୍ ଇଣ୍ଡିଆ ନାରୋଜି ବାହାର କରିଥିଲେ, ତାପରେ ମରାଠା ତିଲକ ବାହାର କରିଥିଲେ। ଓକେ, ତାପରେ ଅଛି 89। 89 ଏଥିରେ କ'ଣ ଦେଇଛି ଦେଖନ୍ତୁ, consider the following statement with reference to Brahmo Samaj. Brahmo Samaj ବିଷୟରେ ପଚରାଯାଇଛି, ତ କେଉଁଟା ଠିକ୍ ରହିଛି ଆମକୁ ପଚରାଯାଇଛି। ତ ଏଥିରେ 89ର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଓନ୍ଲି 1 ଆଉ 2 ଠିକ୍ ରହିଛି ଏଥିରେ। ତାମାନେ ରାଜା ରାମମୋହନ ରାୟ ଫର୍ମ ଦ ବ୍ରାହ୍ମ ସମାଜ, ତା ସହିତ ଏଥିରେ Brahmo Samaj does not believe authority of the Vedas. ତ ସିଏ ଗଡ୍ ଉପରେ ଏତେ ମାନେ ବିଲିଭ୍ କରୁନଥିଲେ। ଓକେ, ତ ଇଏ ରାଇଟ୍ ଆନ୍ସର୍ ହେଇଯିବ ଏ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ। ତ ଏଥିରେ ପ୍ରଥମ ପଏଣ୍ଟ ରହିଛି, ତ ସେ ଆର୍ଯ୍ୟ ସମାଜକୁ ଫାଉଣ୍ଡ କରିଥିଲେ। ଓକେ, କାହା ଏଗେନଷ୍ଟରେ ନା ଏଭିଲମାନଙ୍କ ଏଗେନଷ୍ଟରେ, ଯେଉଁଟାକି ହିନ୍ଦୁ ରିଲିଜିଅନରେ ହିଁ ସେ ଆର୍ଯ୍ୟ ସମାଜ ବାହାର କରିଥିଲେ, ଓକେ, ବା ଫାଉଣ୍ଡ କରିଥିଲେ। ତାପରେ ନେକ୍ସଟ ଅଛି Dayananda views were published in Satyarth Prakash. Okay, ତ ଇଏ ବି ଠିକ୍ ଅଛି, ଠିକ୍ ଅଛି। ତ ୟାଙ୍କର ଭ୍ୟୁଜ୍କୁ କିଏ ପବ୍ଲିଶ କରିଥିଲେ? ଏଇ ମାନେ ସତ୍ୟାର୍ଥ ପ୍ରକାଶ ହିଁ ତାକୁ ପବ୍ଲିଶ କରିଥିଲେ। ଓକେ, ତ ଏଥିରେ ତାପରେ ନେକ୍ସଟ ପଏଣ୍ଟ ଏଥିରେ ରହିଛି ଯେଉଁ 90ରେ। ଓକେ, ତ ଇଏ ବି ଠିକ୍ ରହିଛି। ଦେଖିନିଅନ୍ତୁ, the Samaj started the Shuddhi movement to convert the Hindu for convert the Christianity and Islam. ତ ଇଏ ବି ଠିକ୍ ଅଛି। ତ ସେଥିପାଇଁ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଏଥିରେ ଦେଖନ୍ତୁ, consider the following statement regarding the harmful effects of water pollutants. ତ ଏଥିରେ ପ୍ରଥମେ ଦେଇଛି fluoride causes erosion of bones and teeth. Okay, fluoride କାହାକୁ ମାନେ କ'ଣ ପାଇଁ କାରଣ ହେଇଥାଏ? ଯେଉଁଟାକି ବୋନ୍ ଆଉ ଟିଥ୍, ତ ଏହାର ଇରୋଜନ୍ ପାଇଁ। ତାପରେ ଅଛି lead is associated with liver and kidney. Okay, liver ଆଉ କିଡ଼ନୀର ଡ୍ୟାମେଜ୍ ପାଇଁ ଲିଡ୍ ଯେଉଁଟାକି ଦାୟୀ ବା ରେସ୍ପନ୍ସିବଲ୍ ରହିଥାଏ। ତାପରେ ଅଛି blue baby syndrome is associated with potassium contamination. ଏଥିରେ ପଟାସିୟମ୍ ହେବନି, ନାଇଟ୍ରେଟ୍ କଣ୍ଟାମିନେସନ୍ ହେବ। ଓକେ, ତ ସେଥିପାଇଁ ଇଏ ଭୁଲ ରହିଛି। ତ 1, 2 ଓନ୍ଲି ଠିକ୍ ରହିଛି। ଓକେ, ତ ସେଥିପାଇଁ ଇଏ ହେବ ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏହା ପୂର୍ବରୁ କିଛି ମୁଁ ସ୍କିପ୍ କରିଦେଇଛି ଚାରି ପାଞ୍ଚଟା କ୍ୱେଶ୍ଚନ୍, ସେସବୁଗୁଡ଼ିକ ନେକ୍ସଟ ପାର୍ଟରେ ମୁଁ ଡିସ୍କସ୍ କରିବି ଆପଣଙ୍କ ସହିତ। ଓକେ, ତ ଆଉ ଏହା ପରେ ମ୍ୟାଥମେଟିକ୍ସ, ଇଂଲିଶର କ୍ୱେଶ୍ଚନ୍ ନେଇକି ଆସିବି, ତ ସେଥିପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାକୁ ବି କରିଦିଅନ୍ତୁ। And thank you for watching.